ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଗଲା ଘର। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଶୀପୁର ଗ୍ରାମର ଦାସ ମୁଣ୍ଡାଙ୍କ ଘରେ ଅଚାନକ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଗଁଦିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ନିଆଁକୁ ଆୟତ୍ତ କରିବା ପୂର୍ବରୁ ଦୁଇ ବଖରା ଘର ସହିତ ଧାନ, ଚାଉଳ, ଆସବାବପତ୍ର ସମେତ ପ୍ରାୟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସରକାରୀ ସହାୟତାରେ ଖଣ୍ଡିଏ ଜରିପାଲ ମିଳିଥିବା ବେଳେ ଯୁବ ସମାଜସେବୀ ଅରୂପାନନ୍ଦ ବାରିକ ଅଗ୍ନିବିପନ୍ନ ପରିବାରଙ୍କୁ ଲୁଗା ଓ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ତେବେ ଅନ୍ୟାନ୍ୟ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ।
ବିଭୂତିଭୂଷଣ ଶତପଥୀ, କାଶୀପୁର।
ଏ ଯେଉଁ ଘରଟି ପୋଡ଼ିଗଲା, କାହାର ଘର ଆଉ କେମିତି ପୋଡ଼ିଲା, କ'ଣ କ୍ଷତି ହେଇଛି?
ଦାସ ମୁଣ୍ଡା। ସର୍ଟ ସର୍କିଟରେ ପୋଡ଼ିଛି ଯାହା ଆମେ ଅନୁମାନ କରୁଛୁ। ଇଲେକ୍ଟ୍ରିକ୍ ବାଲା ଗାଁରେ କ'ଣ ପଇସା ପତ୍ର ଦେଉନଥିଲେ ବୋଲି ମାର୍ଚ୍ଚ ମାସ ଆଦାୟ କରୁଥିଲେ। ସେଇମାନେ କ'ଣ କରିଛନ୍ତି, ତାର ଫାର ଜଏଣ୍ଟ ଫଏଣ୍ଟ ହେଇକି ଏଠି ଫଟକି ଗୋଟେ ଆବାଜ ହେଇଛି ଲୋକ କହୁଛନ୍ତି। ସେଇଠୁ ଘର ନିଆଁ ନେଇଛି। ଛୋଟ ଛୁଆ ଥିଲେ, ତାର ଦିନ ମଜୁରିଆ ଲୋକ ସିଏ, ଆଖୁ ବିଲକୁ ଯାଇଥିଲା। ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆଖୁ କାଟୁଥିଲେ, ସେଠି ମଜୁରୀ କାମ କରୁଥିଲେ।
କେତେ ସମ୍ପତ୍ତି ଆକଳନ କରିବେ ନଷ୍ଟ ହେଇଛି ବୋଲି?
ହଁ, ଅନୁମାନ କରାହେଉଛି ପ୍ରାୟ 70-80 ହଜାର ଟଙ୍କାର ଜିନିଷ କ୍ଷୟକ୍ଷତି ହେଇଛି।
କ'ଣ କ'ଣ ଥିଲା ଘରେ?
ଆଉ ଚାଉଳ ଆଉ ଧାନ ଆଉ ଟଙ୍କା କିଛି ଥିଲା, ଆଉ ଅନ୍ୟାନ୍ୟ ଜିନିଷ ସବୁ ଆସବାବପତ୍ର, ଘରର ଉପକରଣ ଜିନିଷ ବି ନଷ୍ଟ ହେଇଯାଇଛି। ଆଉ ଛୁଆ, ଛୋଟ ପିଲା, ପାଠ ପଢ଼ିବା ସମୟ, ସ୍କୁଲ ଖୋଲିଛି, ବହିପତ୍ର କିଛି ନାହିଁ, ଡ୍ରେସ୍
କିଏ ଆସିଥିଲେ? ସରକାରୀ କର୍ମଚାରୀ କିଏ ଆସିଥିଲେ?
ସରକାରୀ କର୍ମଚାରୀ RI ସାର୍ଙ୍କୁ କୁହାହେଇଥିଲା, ସେ ଆସିଥିଲେ, ଆସିକିରି ଦେଖିକି ଯାଇଛନ୍ତି। କହିଲେ ଯାହା ସମ୍ଭବ ମୁଁ ଚେଷ୍ଟା କରିବି।
କ'ଣ ଦେଇଛନ୍ତି କିଛି ନା
ହଁ, ଜରି ପାଲ ଖଣ୍ଡିଏ ଦିଆହେଇଛି। ପ୍ରଶାସନ ତରଫରୁ ଜରି ପାଲ ଖଣ୍ଡିଏ ଦିଆହେଇଛି। ସ୍ଥାନୀୟ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ଯଦିଓ ସରକାରୀ ଭାବେ ଘୋଷଣା ହେଇନାହିଁ, ସିଏ ଆସିକି ତାଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଠିଆ ହେଇଛନ୍ତି। ଆଉ ଆମ ଗାଁ ଲୋକ ବି କିଛି ଆମେ ଆସିଛୁ।
ସରକାରଙ୍କ ତରଫରୁ କିଛି ଖାଇବା ପିଇବା ବ୍ୟବସ୍ଥା କରାହେଇଛି ତାଙ୍କ ପାଇଁ?
ସରକାରଙ୍କ ତରଫରୁ କିଛି ଖାଦ୍ୟପେୟ ବ୍ୟବସ୍ଥା କରାଯାଇ ନାହିଁ। ମୁଁ ଭାବୁଛି ରନ୍ଧା ଖାଦ୍ୟ କିଛି ଯୋଗାଇ ଦେଲେ କିଛି ଦିନ ପାଇଁ ବା ଶୁଖିଲା ଖାଦ୍ୟ କିଛି ଯୋଗାଇ ଦେଲେ ଲୋକଟା ଉପକୃତ ହୁଅନ୍ତା।
ନାମ ଅରୂପାନନ୍ଦ ବାରିକ, ବାଲାପଟନ ସେ।
ଆପଣ ଜଣେ ଯୁବ ସମାଜସେବୀ, ଯେଉଁ ଘରଟି ପୋଡ଼ିଯାଇଛି ଆପଣ ପଞ୍ଚାୟତରେ, ଆପଣ ବର୍ତ୍ତମାନ ଆଗାମୀ ଦିନରେ ପଞ୍ଚାୟତ ଚାର୍ଜ ନେବେ ଆପଣ ଧର୍ମପତ୍ନୀ, ଆଉ କ'ଣ କେମିତି କହିବେ, ଯେଉଁ ଗରିବ ଲୋକଟେ ଘର ପୋଡ଼ିଯାଇଛି ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିବେ ଆଉ କ'ଣ କରିଛନ୍ତି ବି କହିବେ ଟିକେ?
ଆମେ ତ ସକାଳ 10ଟା 11ଟା ଭିତରେ ଏଇପଟେ ଗନ୍ଧିଆ ଯିବା ସମୟରେ ଆମେ ଦେଖିଲୁ ଏଠି ଘରଟି ଜଳି ଯାଉଛି। ଏଠୁ ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ, ସେ ବି ଆସିଥିଲେ ଠିକ୍ ଟାଇମ୍ରେ, ଆସିକି ଲିଭାଲିଭି କରିଥିଲେ। ତାହେଲେ ମୁଁ ଏଠୁ ଆମର ବିଡ଼ିଓଙ୍କୁ ଦେଖା କରିଥିଲି। ସେ ବି ଆମର ବିଡ଼ିଓ ଯିଏ, ସେ ତହସିଲଦାର ବି ସେ ମଧ୍ୟ ସେ କହିଲେ ନାହିଁ ତୁମେ ଯାଅ, ଆଉ ମୁଁ ଆର୍ଆଇଙ୍କୁ ଫୋନ୍ କରୁଛି। ସେ ଠିକ୍ ଟାଇମ୍ରେ ଫୋନ୍ କରିଥିଲେ। ଆର୍ଆଇ ପାଖକୁ ଆମେ ଗଲୁ। ଏ ଗାଁରୁ ବି ଜଣେ ଯୁବକ ଯାଇଥିଲେ, ତା ନାଁ ସଞ୍ଜୟ ମଲ୍ଲିକ ବୋଲି। ଆଉ ସେ ପାଲ ଖଣ୍ଡେ ବି ଦେଲେ। ଆଉ ଆମର କର୍ତ୍ତବ୍ୟ ଯେତିକି ସରପଞ୍ଚ ତରଫରୁ ଆମେ କିଛି ଶୁଖିଲା ଜିନିଷ ଆଣି ଦେଇଛୁ, ୱିଥ୍ ଡ୍ରେସ୍ କୋଡ଼୍ ସହିତ ଆଣି ଦେଇଛୁ, ଲୁଗାପଟା ବି ଆଣି ଦେଇଛୁ। ଆଉ ଆମେ ବି ପ୍ରଶାସନକୁ ଯାଇକିରି ଅନୁରୋଧ କରିବୁ ଯେ କେମିତି ସେ ଆଗକୁ ଘର ଖଣ୍ଡେ ପାଇବେ କି ବାସଗୃହ ଖଣ୍ଡେ ପାଇବେ, ଆମେ ଯାଇ ସରକାରଙ୍କୁ ଜଣାଇବୁ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।